ନମସ୍କାର। ପ୍ରଭାତୀ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହିତ ଶୁଭକାମନା। ମୁଁ ଆଜି ମୋର ସ୍ୱରଚିତ କବିତା ଫୁଲ ସମସ୍ତ ଶ୍ରୋତାମାନଙ୍କୁ ଭେଟି ଦେବାକୁ ଯାଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା ଫୁଲ। ଫୁଲ ଫୁଟିଯାଏ ବନେ ଉପବନେ, ନଥାଏ ବାଛ ବିଚାର। ଦେବତାର ପଦ ମସ୍ତକେ ଶୋଭିବା ଭାବନାରେ ସେ ଅଧୀର। ପହିଲି କିରଣ ଦେଖଇ ତ ସ୍ୱପ୍ନ ଯେବେ ଆସିଯାଏ ଖରା। କେଉଁ ଫୁଲ ଲିଭେ କା ବାର୍ତ୍ତାରେ ହସେ ଶାଗୁଆ ସୁନ୍ଦର ଧରା। ସଫଳତାକୁ ତ ଅର୍ଜନ କରିବା ଅଟଇ ମହତ ଗୁଣ। କିଣାଯାଏ ନାହିଁ ଉଦ୍ୟମ ବଳରେ ଲଭି ହୁଏ ବଳବାନ। ଫୁଲର ଇସାରା ପ୍ରତି ପରିସ୍ଥିତି ଆପଣେଇ ନେଇଯିବା। ନ ରଖି ମନରେ ଭୟ ପରାଭବ, ସାହସ ଧୈର୍ଯ୍ୟ ସଞ୍ଚିବା। ଖୁସିରେ ବିଭୋର, ଦୁଃଖରେ କାତର ସଠିକ ନିଷ୍ପତ୍ତି ନୁହେଁ। ଶେଫାଳି ସନ୍ଦେଶ ଦୁଃଖ ସୁଖ ମଧ୍ୟେ ଜୀବନ ଜୀବିକା ଦୁହେଁ। ବାସ୍ନା ଭରା ଫୁଲ ମନକୁ ଆକର୍ଷି ନେଇଯାଏ ସଦାକାଳେ। ପଳାଶ ଫୁଲଟି ନିରିମାଖି ସିନା ସୁନ୍ଦର ସଞ୍ଜ ସକାଳେ। ନାଲି ଧଳା ରଙ୍ଗେ ଧରାରେ ମଣ୍ଡନ୍ତି ମନ୍ଦାର, ଟଗର, ମଲ୍ଲି। ଆଜିର ସ୍ୱପ୍ନକୁ ବାସ୍ତବ ରୂପରେ ଦେଖିପାରିବା ତ କାଲି। ମନ ଚାନ୍ଦକୁ ଲଭିବା ତ ଦୂର କେବେ ହୋଇଯାଏ ସତ। ଭଲ ପାଇବାଟା ସାହସ ତ୍ୟାଗର ଆଶାରେ ହୁଏ ଆଗତ। ଫୁଲର ଧର୍ମ ତ ଅନ୍ୟ ସେବା ସିନା ବଦଳେ ପ୍ରକୃତି ଧର୍ମ। କର୍ମ କରିଯିବା, ବିଶ୍ୱାସ ରଖିବା ସବୁ ଈଶ୍ୱରଙ୍କ ଦାନ। ଫୁଲର ଧର୍ମ ତ ଅନ୍ୟ ସେବା ସିନା ବଦଳେ ପ୍ରକୃତି ଧର୍ମ। କର୍ମ କରିଯିବା, ବିଶ୍ୱାସ ରଖିବା ସବୁ ଈଶ୍ୱରଙ୍କ ଦାନ। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।